ଗର୍ଭାବସ୍ଥାରେ ଉଭୟ ମା ଓ ଶିଶୁ ସୁସ୍ଥ ରହିବା ଆବଶ୍ୟକ। ତେଣୁ ଗର୍ଭାବସ୍ଥାରେ ମହିଳାଙ୍କ ଖାଦ୍ୟପେୟ ଉପରେ ବିଶେଷ ଧ୍ୟାନ ଦିଆଯାଇଥାଏ। ତେବେ କେବଳ ଗର୍ଭାବସ୍ଥା ସମୟରେ ନୁହେଁ, ବରଂ ପିଲା ଜନ୍ମ ପରେ ମଧ୍ୟ ଖାଦ୍ୟପେୟ ଉପରେ ଧ୍ୟାନ ଦେବା ନିତାନ୍ତ ଆବଶ୍ୟକ। ତେବେ ଅନେକ ମହିଳା ଡେଲିଭରୀ ପରେ ନିଜର ଖାଦ୍ୟପେୟ ପ୍ରତି ଦୃଷ୍ଟି ନ ଦେବାରୁ ଅନେକ ସମସ୍ୟା ସାମ୍ନାକୁ ଆସିଥାଏ। ତେବେ ଜାଣନ୍ତୁ, ଡେଲିଭରୀ ପରେ କେଉଁ ସବୁ ଖାଦ୍ୟ ଖାଇବା ନିତାନ୍ତ ଆବଶ୍ୟକ। ଜରେ ପ୍ରୋଟିନ୍ ଓ ଫାଇବର ଭରପୁର ରହିଥାଏ। ଏହା ମହିଳାଙ୍କଠାରେ ଆଇରନ୍‌ର ମାତ୍ରା ବଢ଼ାଇଥାଏ। ଏହାଛଡ଼ା ଏହା ଚିନ୍ତାମୁକ୍ତ କରିବାରେ ସାହାଯ୍ୟ କରିଥାଏ। ଅଣ୍ଡାରେ ସବୁଠାରୁ ଅଧିକ ପ୍ରୋଟିନ୍ ମିଳିଥାଏ। ଏହାଦ୍ୱାରା ଶରୀରକୁ ଶକ୍ତି, ଭିଟାମିନ୍ ଡି ମଧ୍ୟ ମିଳିଥାଏ। ତେଣୁ ଡେଲିଭରୀ ପରେ ମହିଳାମାନେ ଅଣ୍ଡାକୁ ନିଜ ଖାଦ୍ୟରେ ସାମିଲ କରିବା ଆବଶ୍ୟକ। ପାଳଙ୍ଗ ଆଇରନ୍ ପାଇଁ ବରଦାନ ସଦୃଶ୍ୟ। ଏଥିରୁ ପ୍ରଚୁର ପରିମାଣରେ ଭିଟାମିନ୍ ବି ମିଳିଥାଏ। ଏହାର ଜୁସ୍ ମଧ୍ୟ ଶରୀର ପାଇଁ ବେଶ୍ ଉପକାରୀ ହୋଇଥାଏ। ତେଣୁ ଡେଲିଭରୀ ପରେ ମହିଳାମାନେ ଏହାକୁ ନିୟମିତ ନେବା ଆବଶ୍ୟକ। ଡେଲିଭରୀ ପରେ କ୍ଷୀର ଓ କ୍ଷୀର ସମ୍ବନ୍ଧୀୟ ଖାଦ୍ୟ ଖାଇବା ନିହାତି ଜରୁରୀ। ଏଥିରୁ ପ୍ରଚୁର ପରିମାଣରେ କ୍ୟାଲସିୟମ ମିଳିଥାଏ, ଯାହା ମା ଓ ଶିଶୁର ହାଡ଼କୁ ମଜବୁତ ରଖିବାରେ ସାହାଯ୍ୟ କରିଥାଏ। ଡ୍ରାଏ ଫ୍ରୁଟ୍ସରେ ପ୍ରଚୁର ପରିମାଣର carbohydrate, vitamin E, magnesium, copper ଇତ୍ୟାଦି ମିଳିଥାଏ। ତେଣୁ ଡେଲିଭରୀ ପରେ ଏହାକୁ ନିୟମିତ ନେବା ଦ୍ୱାରା ଶରୀରକୁ ବିଭିନ୍ନ ପ୍ରକାରର ଭିଟାମିନ୍ ମିଳିଥାଏ।